ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କେନ୍ଦୁଝର ଚକ୍ରଧରପୁର ଆୟୁର୍ବେଦିକ ଡାକ୍ତରଖାନାର ସରକାରୀ କ୍ବାର୍ଟର୍ସରୁ ଡାକ୍ତର ବିଭୁପ୍ରସାଦ ନାୟକଙ୍କ ପତ୍ନୀ ରୋଜିନାଙ୍କ ମୃତଦେହ ଉଦ୍ଧାର ଘଟଣା। ଏହି ଘଟଣାରେ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କ ପରିବାର ଲୋକେ। ରୋଜିନାଙ୍କୁ ହତ୍ୟା କରାଯିବା ପରେ ଫ୍ୟାନ୍ରେ ଟାଙ୍ଗି ଦିଆଯାଇଥିବା ତାଙ୍କ ବାପା ପଞ୍ଚାନନ ନାୟକ ଥାନାରେ ଅଭିଯୋଗ କରିଛନ୍ତି। ହାଟଡି ବ୍ଲକ ଇଞ୍ଚଳ ଗାଁର ପୁରୁଷୋତ୍ତମ ନାୟକଙ୍କ ପୁଅ ବିଭୁପ୍ରସାଦ ନାୟକ ଗତବର୍ଷ ଜୁଲାଇରେ ତରଭା ଗାଁର ପଞ୍ଚାନନ ନାୟକ ଓ ପ୍ରଭାସୀ ନାୟକଙ୍କ ଝିଅ ରୋଜିନାଙ୍କୁ ବିବାହ କରିଥିଲେ। ବାହାଘର ସମୟରେ 5,50,000 ଟଙ୍କା ଯୌତୁକ ପ୍ରଦାନ କରାଯାଇଥିଲା। ଅଧିକ ଯୌତୁକ ପାଇଁ ରୋଜିନାଙ୍କୁ ଶାଶୁ, ଶ୍ୱଶୁର, ସ୍ୱାମୀ ନିର୍ଯାତନା ଦେଉଥିବା ରୋଜିନାଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଏନେଇ ଗତ ଫେବୃଆରୀ 24ରେ ନନ୍ଦୀପଦା ଥାନାରେ ଏତଲା ବି ଦିଆଯାଇଥିଲା। ମଧ୍ୟସ୍ଥିଙ୍କ ଉପସ୍ଥିତିରେ ଦୁଇ ପରିବାର ମଧ୍ୟରେ ଆପୋଷ ବୁଝାମଣା ହୋଇଥିଲା। ସାବିତ୍ରୀ ବ୍ରତ ପୂର୍ବଦିନ ସ୍ୱାମୀ ସ୍ତ୍ରୀ ଆସି ହରିଚନ୍ଦନପୁର ଥାନା ଅନ୍ତର୍ଗତ ଚକ୍ରଧରପୁର ଡାକ୍ତରଖାନାର ସରକାରୀ କ୍ୱାର୍ଟର୍ସରେ ରହୁଥିଲେ। ଦିନକୁ ଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା। ତେବେ ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ ବିଭୁ ତାଙ୍କ ଝିଅକୁ ମାରି ଟାଙ୍ଗିଦେବା ପରେ ଫୋନ୍ ସୁଇଚ୍ ଅଫ୍ କରି କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ଏଥିସହିତ ତାଙ୍କ ପରିବାରର ସମସ୍ତେ ମଧ୍ୟ ଘରେ ତାଲା ପକାଇ ଫେରାର ହୋଇଯାଇଥିବା ଅଭିଯୋଗ ବି ହୋଇଛି। ବର୍ତ୍ତମାନ ଏ ଘଟଣାରେ ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ଏବଂ ଅଧିକ ତନାଘନା ଜାରି ରଖିଛି। କେମିତି ହେଲା ଡାକ୍ତରଙ୍କ ପତ୍ନୀଙ୍କ ମୃତ୍ୟୁ? ଇଏ ହତ୍ୟା ନା ଆତ୍ମହତ୍ୟା? ଇଏ ପରିବାର ଲୋକେ, ରୋଜିନାଙ୍କ ପରିବାର ଲୋକେ ଯେଉଁ କଥା କହୁଛନ୍ତି, ଯଦି ଆତ୍ମହତ୍ୟା ହେଇଥାନ୍ତା ତାହେଲେ ଫ୍ୟାନ୍ରେ ଝୁଲୁଥିବା ଅବସ୍ଥାରେ ତାଙ୍କ ଝିଅର ଗୋଟିଏ ଗୋଡ଼ ଖଟ ଉପରେ ଆଉ ଗୋଟିଏ ଗୋଡ଼ ତଳେ ଲାଗିଛି। ଏଭଳି ପରିସ୍ଥିତିରେ କେହି କେମିତି ଆତ୍ମହତ୍ୟା କରିପାରିବ? ତ ଇଏ ନିଶ୍ଚିତ ଭାବରେ ତାଙ୍କ ସ୍ୱାମୀଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଅର୍ଥାତ୍ ରୋଜିନାଙ୍କ ପରିବାର ଲୋକେ ତାଙ୍କ ଜ୍ୱାଇଁଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଯେତେବେଳେ ସିଏ ଫେରାର ହେଇଯାଇଛନ୍ତି, ତାଙ୍କର ଫୋନ୍ ସୁଇଚ୍ ଅଫ୍ ରହିଛି ଏବଂ ତାଙ୍କ ଜ୍ୱାଇଁଙ୍କ ପରିବାରର ଅନ୍ୟ ସଦସ୍ୟମାନେ ମଧ୍ୟ ଫେରାର ରହିଛନ୍ତି, କାହା ସହିତ ଯୋଗାଯୋଗ ସମ୍ଭବପର ହୋଇପାରୁନାହିଁ। ଇଏ କ୍ଷେତ୍ରରେ ଯେ ସନ୍ଦେହ ହେବା ସ୍ୱାଭାବିକ କଥା, କାରଣ ପୂର୍ବରୁ ଥାନାକୁ ଯାଇଥିଲା ମାମଲା, ଏତଲା ଦେଇଥିଲେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଥିଲା, କୌଣସି ପ୍ରକାର ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ୁନଥିଲା ଏବଂ ଯୌତୁକ ନିର୍ଯାତନାର କଥା ସାମ୍ନାକୁ ଆସିଥିଲା। ଏବେ ଯେତେବେଳେ ରୋଜିନାଙ୍କ ମୃତ୍ୟୁ ହୋଇଛି, ରୋଜିନାଙ୍କ ପରିବାର ଏ କଥା କହିବା ସ୍ୱାଭାବିକ କଥା, ଯୌତୁକ ନିର୍ଯାତନା ଜନିତ ଏଭଳି ମୃତ୍ୟୁ ହୋଇଛି, ଆମ ଝିଅକୁ ମାରି ଫ୍ୟାନ୍ରେ ଟାଙ୍ଗି ଦେଇଛନ୍ତି, ଏ କଥା ହରିଚନ୍ଦନପୁର ଥାନାରେ ଜଣାଇଛନ୍ତି ରୋଜିନାଙ୍କର ବାପଘର ଲୋକେ। କିନ୍ତୁ ପୋଲିସ ଇଏ ତଦନ୍ତରୁ କ'ଣ ସ୍ପଷ୍ଟତା ଆଣୁଛି? ପୋଲିସ କେତେ ଦିନ ଭିତରେ ରୋଜିନାଙ୍କ ସ୍ୱାମୀ ଏବଂ ତାଙ୍କ ପରିବାର ସଦସ୍ୟଙ୍କ ନିକଟରେ ପହଞ୍ଚୁଛି, ତାଙ୍କର ପ୍ରତିକ୍ରିୟା ନେଉଛି, କିଭଳି ଭାବରେ ରୋଜିନାଙ୍କର ମୃତ୍ୟୁ ହେଲା, ଇଏ ହତ୍ୟା ନା ଆତ୍ମହତ୍ୟା, ପରିବାର ଲୋକଙ୍କୁ ପୋଲିସର ଉତ୍ତର କେତେ ସନ୍ତୁଷ୍ଟ କରୁଛି, ଏ ପ୍ରସଙ୍ଗ ଉପରେ ଆମ ନଜର ରହିବ। ଦର୍ଶକ ବନ୍ଧୁ, କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଆମେ ଆପଣଙ୍କୁ ଦେଖାଇ ଦେଉଛୁ।
ଆମ ଝିଅକୁ ବାହା କରେଇଥିନୁ ହଉଛି, ସେ ଜୋଇଁ ହଉଛି ନେଲା ତାକୁ ଡାକି ଡୁକାକି ଚାକିରି ଜାଗାକୁ ନେଇକିନା, ସେଇଠି ତାକୁ ଷଡ଼ଯନ୍ତ୍ର କରିକିନା ତାକୁ ମାରିମୁରା ଦେଇକି ଫେରାରେ ପଳେଇଛି। ଆମେ ଗଲା ବେଳକୁ ଟଙ୍ଗା ହେଇଛି ଉପରେ, ଟଙ୍ଗା ହେଇଛି। ପୋଲିସ ଫୋଲିସ ଆସିଲେ, ଆମେ ଗନୁ, ଯାଇକିନା ତାକୁ ହଉଛି ଖୋଲି ଖୋଲାକି ଆଣିନୁ, ଆଣିକି ପୋଷ୍ଟମର୍ଟମ କନୁ, କରି କୁରାକି ଆମେ ଘରକୁ ଆଇନୁ। ତାକୁ ପାଇନୁ। ଏଇନା ଆମେ ହଉଛି ଦେଖୁଛୁ, ଖୋଜୁଛୁ ତାକୁ କେମିତି ଆଣିକି ନ୍ୟାୟ ଦମୁ। ତାଙ୍କ ଘର ଲୋକ ବୁଢ଼ା ବୁଢ଼ୀ ସବୁ ଫେରାରେ ପଳେଇଛନ୍ତି। ସେ ବୁଢ଼ା ବୁଢ଼ୀ ଯଦି ନ ମାରିଛନ୍ତି, ଶୁକ୍ରବାର କାହିଁକି ପଳେଇଲେ? କଣ ନାଗି 9ଟା ବେଳୁ କଣ ନାଗି ପଳେଇଲେ ଘର ଛାଡ଼ିକି? ତାଙ୍କ ଗାଁ ଲୋକ ସବୁ କହୁଛନ୍ତି ଯେ 9ଟା ବେଳେ ଚାଲି ଚାଲି ଯାଇକି ହାଟଡ଼ିରେ ଯାଇ ପହଞ୍ଚନ୍ତି, ଆଖି ଅପରେସନ କହିଛନ୍ତି। କହିଲେ ଆମେ ଚାହୁଁଛୁ ଯେ ହତ୍ୟାକାରୀକି ଯେମିତି ହେଲେ ଦଣ୍ଡ ମିଳୁ।
ରୋଜିନା ନାୟକ ମୁଁ ଜାଣିନି, ଲଭ ମ୍ୟାରେଜ ବାହାଘର, ଆମେ ଖୁସିରେ ଆରେଞ୍ଜ ମ୍ୟାରେଜ କଲୁ। ଡିମାଣ୍ଡ ଲାଗି ଭାଙ୍ଗି ଯାଇଥିଲା। ଥରେ ଗାଡି ମାଗିଥିଲେ, ଫେରେ ପିଲା ପ୍ରେସର କଲା। କଲା ପରେ ଆମେ 5.5 ଲକ୍ଷ କହିଲେ ଡିମାଣ୍ଡ ଦେଇକି ଭଲର ବୈଦିକ ନୀତି ରୀତିନୀତିରେ ବାହାଘର କଲୁ। କଲା ପରେ ନେଇକି ତାକୁ ଗଲା ତ ତା ଚତୁର୍ଥୀ ଦିନ କତୁରୁ ଷ୍ଟାର୍ଟ କରିଦେଲା, ମାଡ଼ ଆରମ୍ଭ କରିଦେଲା। ତା ସ୍ୱାମୀ ଶାଶୁ ମିଶିକି ଟର୍ଚର କଲେ ଜୋରରେ ଗଲେ, ବହୁତ କଥା ତାକୁ କହିଲେ। ମୋ ଝିଅ ଲୁଚେଇକି ସବୁ କଥା ରଖିଲା, ଫୋନ ଚଢେଇ ନେବେ। ବାପା ମା କହିଲେ କଥାବାର୍ତ୍ତା ବାପ ଘର ସାଙ୍ଗରେ ସମ୍ପର୍କ ରଖିବୁ ନେଇ। ମା କହିଲା ଛୁଆଙ୍କ ସାଙ୍ଗରେ ନା ତା ବାପ ଘର ସାଙ୍ଗରେ ସମ୍ପର୍କ ରଖିବୁ ନେଇ। 6ଟା 6:30 ଭିତରେ ମାରିଛି। ମୋ ଝିଅ ତା ଫୋନ ଉଠଉନି, ରିଙ୍ଗ ଯାଉନି, ପାଖରେ ବି ଲୋକ ନାହାନ୍ତି। ତାପରେ ଫେରାର ହେଇଯାଇଛି।
ଆପଣ ଶୁଣୁଥିଲେ ଇଏ ରୋଜିନାଙ୍କର ପରିବାର ସଦସ୍ୟଙ୍କର ପ୍ରତିକ୍ରିୟା, କିଭଳି ସେ ବୟାନ ରଖୁଥିଲେ ଗଣମାଧ୍ୟମ ସାମ୍ନାରେ। ବର୍ତ୍ତମାନ ପୋଲିସ ଖୋଜୁଛି ଯେ ରୋଜିନାଙ୍କ ସ୍ୱାମୀ ଏବଂ ତାଙ୍କର ପରିବାରର ଅନ୍ୟ ସଦସ୍ୟଙ୍କୁ, ସେମାନେ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। କେତେ ଶୀଘ୍ର ପୋଲିସ ତାଙ୍କୁ ନିଜ ଅକ୍ତିଆରକୁ ଆଣିପାରୁଛି ଏବଂ ତାଙ୍କୁ ପଚରାଉଚରା କରୁଛି। କିଭଳି ଭାବରେ ଇଏ ଅଘଟଣ ଘଟିଗଲା, ରୋଜିନାଙ୍କର ଇଏ ହତ୍ୟା, ତାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି, ୟା ପଛର କ'ଣ କାରଣ, ଯୌତୁକ ନିର୍ଯାତନା ଜନିତ ଯେଉଁ ଘଟଣା ସାମ୍ନାକୁ ଆସୁଛି, ଯେଉଁ ଅଭିଯୋଗ ହରିଚନ୍ଦନପୁର ଥାନାରେ ହେଇଛି, ଏ ତମାମ ପ୍ରସଙ୍ଗ ଉପରୁ ପୋଲିସ କେତେବେଳେ ସୁଦ୍ଧା ଅଭିଯୁକ୍ତଙ୍କୁ ଗିରଫ କରୁଛି ଏବଂ ତାଙ୍କର କ'ଣ ରହିଛି ପ୍ରତିକ୍ରିୟା, ସେ କଥା ସାମ୍ନାକୁ ଆଣୁଛି। ଏ ପ୍ରସଙ୍ଗ ଉପରେ ଆମ ନଜର ରହିବ। ଘଟଗାଁରୁ ଦିଲ୍ଲୀପ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି, ଆମେ ଅଧିକ ତଥ୍ୟ ନେବା ତାଙ୍କଠାରୁ। ଦିଲ୍ଲୀପ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ପୋଷ୍ଟମର୍ଟମ ରିପୋର୍ଟ ଆସିଲାଣି କି? ପ୍ରଥମ କଥା, ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ରହିଛି ଏବଂ ପୋଷ୍ଟମର୍ଟମ ରିପୋର୍ଟକୁ ନେଇ ପୋଲିସ ତ ନିଶ୍ଚିତ ଭାବରେ ତଦନ୍ତ କରିବ, ପୋଷ୍ଟମର୍ଟମ ରିପୋର୍ଟ ଆସିଲାଣି କି, ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ରହିଛି ଏବଂ ପୋଲିସର ବର୍ତ୍ତମାନ ପ୍ରତିକ୍ରିୟା କ'ଣ ରହୁଛି, ଏ ତିନୋଟି ପ୍ରସଙ୍ଗରେ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଦିଲ୍ଲୀପ।
ହଁ ବିକ୍ରମ, ଯେମିତିକି ଆପଣ କହୁଥିଲେ ପୋଷ୍ଟମର୍ଟମ ରିପୋର୍ଟ କଥା, ବର୍ତ୍ତମାନ ଘର ଲୋକଙ୍କୁ ଏପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ଦିଆଯାଇ ନାହିଁ। ଗତକାଲି ନିଜେ ପଞ୍ଚାନନ ନାୟକ ଯୋଉ ରୋଜିନାଙ୍କ ବାପା କାଲି ହରିଚନ୍ଦନପୁର ଥାନାକୁ ଯାଇଥିଲେ। ଆମେ ଯେମିତିକି ଗତକାଲି ସେଇ ଯୋଉ ତରବା ରୋଜିନାଙ୍କ ଘରକୁ ନିଜେ ଆମେ ଯାଇଥିଲୁ ଏବଂ ଯୋଉ ପ୍ରତିକ୍ରିୟା ଗୁଡ଼ିକ ଶୁଣାଉଥିଲୁ ତାଙ୍କ ମା ଏବଂ ବଡ଼ ମାଙ୍କର। ଏଇଠି ମୁଁ କହି ରଖିମି, ଇଏ ଗତ ବର୍ଷ ଜୁଲାଇ ମାସ, ମାନେ ଠିକ ବର୍ଷେ ତଳେ ବାହାଘର ହେଇଥିଲା। ସେ ହେଉଛନ୍ତି ବିଭୁ ପ୍ରସାଦ, ନିଜେ ଜଣେ ଆୟୁର୍ବେଦିକ ଡାକ୍ତର, ଯିଏକି ହରିଚନ୍ଦନପୁର ଥାନା ଅନ୍ତର୍ଗତ ଚକ୍ରଧରପୁରରେ ଅବସ୍ଥାପିତ ଅଛନ୍ତି। ସେ ଗତ ବର୍ଷ ବାହାଘର ପ୍ରସ୍ତାବ ପଡ଼ିଥିଲା ଯେତେବେଳେ ତରଭା ପଞ୍ଚାନନ ନାୟକଙ୍କ ଝିଅ ରୋଜିନା ସହିତ, ତାପରେ ଏଇ ଯୋଉ ଡିମାଣ୍ଡ ନେଇକି ବାହାଘର ଭାଗି ଯାଇଥିଲା। ଆଉ ସେ ଗାଡି ମାଗିଥିଲେ, ଏ ଦେଇପାରିନଥିଲେ। ତାପରେ ଝିଅର ଫୋନ ନମ୍ବର ନେଇ ବିଭୁ ଏବଂ ରୋଜିନା କଥାବାର୍ତ୍ତା ହେଇଥିଲେ ଏବଂ ତାପରେ ଆସ୍ତେ ଆସ୍ତେ ତାଙ୍କର ପ୍ରେମ ସମ୍ପର୍କ ହେଇଥିଲା, ତାପରେ ବାହାଘର ହେଇଥିଲା। ବାହାଘର ପରେ ଇଏ 5 ଲକ୍ଷ ଟଙ୍କା ଯୌତୁକ ଆକାରରେ ଦେଇଥିଲେ, ଯାହା ପଞ୍ଚାନନଙ୍କ ସ୍ତ୍ରୀ କହୁଥିଲେ ଆମକୁ। ତାପରେ ବାହାଘର ପରେ କିଛି ଦିନ ପରେ ଆସ୍ତେ ଆସ୍ତେ ତାଙ୍କର ଅସଲ ରୂପ, ଯୋଉ ଇଞ୍ଚଳର ଯୋଉ ଅଛନ୍ତି ବିଭୁ ପ୍ରସାଦ ଡକ୍ଟର, ତାଙ୍କ ମା ଏବଂ ବିଭୁ ପ୍ରସାଦ ରୋଜିନାକୁ ମାଡ଼ଗାଳି କଲେ ଏବଂ ବିଭିନ୍ନ ସମୟରେ ଟର୍ଚର କଲେ। ତାପରେ ଆସ୍ତେ ଆସ୍ତେ ତାଙ୍କ ପାଖରୁ ଫୋନ ବି ଛଡେଇ ନଉଥିଲେ, ଘର ଲୋକଙ୍କ ସହିତ ସମ୍ପର୍କ ରଖେଇ ଦଉନଥିଲେ। କିଛି ଦିନ ପରେ ରୋଜିନାକୁ ତାଙ୍କ ବାପଘର ଲୋକ ନେଇ ଆସିଥିଲେ ଏବଂ ଏଇ 2 ମାସ ତଳେ, ଯୋଉ 2 ମାସ ତଳେ ଜଣେ ମଧ୍ୟସ୍ଥିକି ଧରିକି ନିଜେ ବିଭୁ ପ୍ରସାଦ, ୟା ପୂର୍ବରୁ ଗୋଟେ କେସ୍ ବି ସେମିତି ନନ୍ଦୀପଦା ଥାନାରେ ହେଇଥିଲା। କେସ୍ ପରେ ତାଙ୍କର ମ୍ୟୁଚୁଆଲ ହେଇଥିଲା ଯେ ସିଏ ଆଉ ଘରେ ରହିବେନି ଇଞ୍ଚଳରେ, ତାଙ୍କୁ ଚାକିରି ଜାଗାକୁ ନେଇଯିବେ ବିଭୁ ପ୍ରସାଦ। ତେଣୁ ତାଙ୍କୁ 2 ମାସ ତଳେ ଚାକିରି ଜାଗା ହରିଚନ୍ଦନପୁର ଥାନା ଚକ୍ରଧରପୁରକୁ ନେଇଥିଲେ ଏବଂ ସେଠି ମଧ୍ୟ ସମାନ ସ୍ଥିତି ଆରମ୍ଭ ହେଇଥିଲା। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଗଣ୍ଡଗୋଳ ହେଇଥିଲା ଏବଂ ସେଠି ମଧ୍ୟ ଥାନାକୁ କେସ୍ ଦେଇଥିଲା। ସେଠି ଆପୋଷ ବୁଝାମଣାରେ ଆସିଥିଲା ଏବଂ ଯେତେବେଳେ ବାପଘର ଲୋକ ଝିଅକୁ କହିଲେ ଯେ ଆମ ତୋତେ ନେଇ ଆସିବା ପାଇଁ, ଝିଅ ମନା କରିଥିଲେ, ନା ମୁଁ ଏଠି ରହିବି। ଆଉ ଗୋଟେ ଏଠି ସନ୍ଦେହ ଘର ଆସୁଛି, ଯାହା ବିକ୍ରମ ମୁଁ କହିବାକୁ ଚାହିଁବି ଯେ ଆମେ ପୋଲିସ ସହିତ ଆଲୋଚନା କରୁଥିଲୁ, ବିଭୁ ପ୍ରସାଦ ଯୋଉଦିନ ତାଙ୍କ ସ୍ତ୍ରୀକୁ ରୋଜିନାକୁ ହତ୍ୟା କରିଛନ୍ତି ବୋଲି ଯୋଉ ଅଭିଯୋଗ ଆସିଛି, ସେଇ ପୂର୍ବ ଦିନରୁ ତାଙ୍କ ମୋବାଇଲ ସୁଇଚ ଅଫ୍ କରିଦେଇଛନ୍ତି ଏବଂ ସିଏ ସେଦିନରୁ ଫେରାର ହେଇଛନ୍ତି। ଏବଂ
ବର୍ତ୍ତମାନ ଜଣାପଡ଼ିଲାଣି କି ବିଭୁ ପ୍ରସାଦ କେଉଁଆଡ଼େ ଫେରାର ହୋଇଛନ୍ତି, କେଉଁଠି ଅଛନ୍ତି, ତାଙ୍କ ପରିବାର ଅନ୍ୟ ସଦସ୍ୟମାନେ କେଉଁଠି ଅଛନ୍ତି, ଏ ନେଇ କିଛି ପୋଲିସକୁ ସୂଚନା ମିଳିଲାଣି?
ନାଇଁ, ପୋଲିସ ଯାହା ଗତକାଲି ଆମେ ପୋଲିସ ଆଇଆଇସିଙ୍କ ସହିତ ମୁଁ ଆଲୋଚନା କରୁଥିଲି, ସେ ବର୍ତ୍ତମାନ ତାଙ୍କର ସିଡିଆର ମାଗିଛନ୍ତି, ବିଭୁ ପ୍ରସାଦଙ୍କର ସିଡିଆର କୋଉଠି କୋଉଠି ଫୋନ କରିଥିଲେ ଏବଂ ଏପର୍ଯ୍ୟନ୍ତ ତାଙ୍କ ଫୋନ ସୁଇଚ ଅଫ୍ ଅଛି, ତେଣୁ ତାଙ୍କ ଫୋନ ଟ୍ରେସ୍ ହେଇପାରିନାହିଁ। ଆଉ ତାଙ୍କ ଘର ଲୋକ ଆଜି କହୁଛନ୍ତି ଭୁବନେଶ୍ୱର ଅଛନ୍ତି, କାଲି କହୁଛନ୍ତି ଏଠି ଅଛି, କିନ୍ତୁ ତାଙ୍କର ବି କୌଣସି ଖୋଜ ଖବର ମିଳୁନି। ତାଙ୍କ ଗାଁ ଲୋକଙ୍କ ପାଖରେ ଆମେ ଆଜି ଆଲୋଚନା କରିଥିଲୁ, ଯୋଉଦିନ ତାଙ୍କ ବୋହୂକୁ ହତ୍ୟା କରାହେଇଛି ସେଇଦିନରୁ ସେମାନେ ବି ଫେରାର ଅଛନ୍ତି, ସେମାନେ ବି ଗାଁକୁ ଆସିନାହାନ୍ତି, ତାଙ୍କ ଘର ଚାବି ପଡ଼ିଛି। ତ ନିଶ୍ଚିତ ଏଇ ଯୋଉ ଘଟଣାରୁ ଯାହା ଅନୁମାନ କରାହଉଛି, ଆଉ ଯୋଉ ପାରିପାର୍ଶ୍ୱିକ ଅବସ୍ଥା, ଯୋଉ ଦଉଡ଼ିରେ ଯୋଉ ଓହଳା ହେଇଥିଲା, ତାଙ୍କ ଗୋଡ଼ ତଳେ ଲାଗିଥିଲା, ଖଟରେ ପୁରା ଲାଗିଥିଲା, ତେଣୁ ପାରିପାର୍ଶ୍ୱିକ ଅବସ୍ଥାରୁ ବି ଜଣା
ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଇଏ ହତ୍ୟା ବୋଲି କୁହାଯାଉଛି, ରୋଜିନାଙ୍କ ପରିବାର ତରଫରୁ ହତ୍ୟା ଅଭିଯୋଗ ଅଣାଯାଇଛି, ଇଏ ଯୌତୁକ ଜନିତ ହତ୍ୟା ବୋଲି ବି କୁହାଯାଉଛି, କିନ୍ତୁ ପୋଲିସ ଏ ଘଟଣା ଉପରୁ କ'ଣ ପର୍ଦ୍ଦା ଉଠାଉଛି? ପୋଲିସ କେବେ ସୁଦ୍ଧା ଅଭିଯୁକ୍ତଙ୍କ ନିକଟରେ ପହଞ୍ଚୁଛି? ବିଭୁ ପ୍ରସାଦ ତାଙ୍କ ପରିବାର ଅନ୍ୟ ସଦସ୍ୟମାନଙ୍କ ନିକଟରେ ପୋଲିସ କେବେ ପହଞ୍ଚି ପାରୁଛି? ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି? ଇଏ ତମାମ ପ୍ରସଙ୍ଗ ଉପରେ ଏବଂ ପୋଷ୍ଟମର୍ଟମ ରିପୋର୍ଟରେ ବିଶେଷ କରି କ'ଣ ଉଲ୍ଲେଖ କରାଯାଇଛି, ସେ ଦିଗକୁ ଆଧାର କରି ପୋଲିସର ତଦନ୍ତ ତ ଆଗକୁ ବଢ଼ିବ। ଆପଣ ପୋଲିସ ତଦନ୍ତ ଏବଂ ପୋଲିସ କେବେ ସୁଦ୍ଧା ଅଭିଯୁକ୍ତଙ୍କ ନିକଟରେ ପହଞ୍ଚୁଛି, ଅଭିଯୁକ୍ତର କ'ଣ ବୟାନ ରହୁଛି, ଏ ତମାମ ପ୍ରସଙ୍ଗ ଉପରେ ଆମେ ପୁଣି ଥରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ, ଆପଣଙ୍କର ତମାମ ସୂଚନା ପାଇଁ। ଦର୍ଶକ ବନ୍ଧୁ, ସମୟ ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ।